ବୋଲଗଡ଼ର ରେଡ଼ିଓ ମ୍ୟାନ୍ ଅକ୍ଷୟ କୁମାର ପଟ୍ଟନାୟକ ଭଞ୍ଜକଳା ମଣ୍ଡପରେ ଚାଲିଥିବା ଦୁଇଦିନିଆ ରେଡ଼ିଓ ଫେୟାରକୁ ଆଣିଛନ୍ତି 500ରୁ ଅଧିକ ଭେରାଇଟିର ରେଡ଼ିଓ। ପୁରୁଣା ନୂଆ ରେଡ଼ିଓର ସମ୍ଭାରକୁ ନେଇ ଅକ୍ଷୟଙ୍କ ଛୋଟିଆ ସଂଗ୍ରହାଳୟ। ସେପଟେ ପୁରୁଣା ରେଡ଼ିଓ ଦେଖି ପିଲାଦିନର ସ୍ମୃତି ସାଉଁଟିଛନ୍ତି ଦେଖଣାହାରୀ।
ବୋଲଗଡ଼ର ଅକ୍ଷୟ କୁମାର ପେଶାରେ ଜଣେ ସାମାଜିକ କର୍ମୀ। ନିଶା କିନ୍ତୁ ତାଙ୍କର ରେଡିଓ ସଂଗ୍ରହ କରିବା। 1975 ମସିହାରୁ ରେଡିଓକୁ ସାଇତି ରଖିବାର ପ୍ରୟାସ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଅଛି 500 ଭେରାଇଟିର 700 ରେଡିଓ। ବଦଳୁଥିବା ଯୁଗ ସହ ରେଡିଓ ହଜିଯିବାର ବାସ୍ନା ସେ ବାରି ପାରିଥିଲେ ସେ କାଳରୁ। ତେଣୁ ରେଡିଓକୁ ବଞ୍ଚାଇ ରଖିବା ତଥା ରେଡିଓ ମାଧ୍ୟମରେ ବିଜ୍ଞାନର କ୍ରମବିକାଶ ଦେଖାଇବାର ଏ ନିଶା ତାଙ୍କୁ ରେଡିଓ ମ୍ୟାନ୍ର ପରିଚୟ ଦେଇଛି। ସେଇଥିପାଇଁ 200 ବର୍ଷ ତଳର ରେଡିଓକୁ ବି ବେଶ୍ ସୁନ୍ଦର ଭାବେ ସାଇତି ରଖିଛନ୍ତି।
ମୋର ପ୍ରଥମ ପ୍ରୟାସ ହେଲା ରେଡ଼ିଓକୁ ବଞ୍ଚେଇକି ରଖିବା। ଦ୍ୱିତୀୟ ଜିନିଷ ହେଲା ରେଡ଼ିଓ ମାଧ୍ୟମରେ ଲୋକଙ୍କୁ ବିଜ୍ଞାନର କ୍ରମବିକାଶଟା ଦେଖେଇବା। କାହିଁକି ରେଡ଼ିଓରେ ଆପଣଙ୍କ ଅଛି, ପ୍ରଥମେ ଯେଉଁ ରେଡ଼ିଓଟା ବାହାରିଲା ସେଇଟା ଭାଲ୍ ସେଟ୍ ବାହାରିଲା। ଆସ୍ତେ ଆସ୍ତେ ଭାଲ୍ ସେଟ୍ଟା ବଡ଼ ହେଇଗଲା, ଲୋକଙ୍କୁ ଘରେ ରଖିବା ପାଇଁ ଅସୁବିଧା ହେଲା। ଇଞ୍ଜିନିୟର ଚାହିଁଲେ ରେଡ଼ିଓ ସାଇଜ୍ଟାକୁ ଛୋଟ କରିଦେବା ପାଇଁ। ତାପରେ ଟ୍ରାଞ୍ଜିଷ୍ଟର ହେଲା। ଟ୍ରାଞ୍ଜିଷ୍ଟର ସେଟ୍ ବି ଲୋକ ଅନୁଭବ କଲେ ଯେ ବଡ଼ ବଡ଼ ହେଇଯାଉଛି। ତେଣୁ ବିଜ୍ଞାନୀ ଚିନ୍ତା କଲେ, ବର୍ତ୍ତମାନ ଟ୍ରାଞ୍ଜିଷ୍ଟର ସେଟ୍ଟା ବର୍ତ୍ତମାନ ଡିଜିଟାଲ ସେଟ୍ ହେଇଗଲାଣି। ଡିଜିଟାଲ ସେଟ୍ ନିହାତି ଛୋଟ ହେଇଗଲାଣି ସବୁ।
Live set, transistor, IC, digital set ସବୁକିଛି ଦେଖିବାକୁ ମିଳିଛି ଏହି ରେଡିଓ ଫେୟାରରେ। ଟିଭି, ଇଣ୍ଟରନେଟ୍ ଯୁଗରେ ଆଜି ବି କେଉଁଠି ନା କେଉଁଠି ରେଡିଓ ବଞ୍ଚି ରହିଥିବା ଦେଖିବାକୁ ମିଳୁଛି। କିଛି ନହେଲେ ଏଫ୍ଏମ୍ ମାଧ୍ୟମରେ ଲୋକେ ରେଡିଓକୁ ଭୁଲି ନାହାନ୍ତି। ରେଡିଓ ଫେୟାରକୁ ଆସୁଥିବା ଲୋକ ନିଜ ପିଲାଦିନର ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି। ଏଭଳି ଏକ ମେଳା ବେଶ୍ ଆନନ୍ଦ ଦେଇଥିବା ପ୍ରକାଶ କରିଛନ୍ତି।
ଆଉ ମ୍ୟୁଜିକ୍ ସିଷ୍ଟମ୍ ଦେଖିଲେ ସବୁବେଳେ ଭଲ ଲାଗେ। କେତେ ରକମ ଦୂରରୁ ଲୋକ ପରସ୍ପର ସହିତ ଯୋଗାଯୋଗ କରୁଛନ୍ତି, ପରସ୍ପର ଗୀତ ଶୁଣୁଛନ୍ତି। କେତେ ଗୋଟେ ଜୀବନରେ ଯେମିତି ଗୋଟେ ଇଏ ହିନ୍ଦୀ, ଇଏ ଓଡ଼ିଆ, ବଙ୍ଗଳା, ସବୁ ଜିନିଷ ସେଇ ଗୋଟେ ଜିନିଷ ଭିତରେ ଭର୍ତ୍ତି ଥିଲା। ହଁ, ଆମେ ଶୁଣୁ ବିଭିନ୍ନ ବିଭିନ୍ନ ଷ୍ଟେସନ୍, ଭାରି ଭଲ ଲାଗେ। ଏଇଠି ଆସିକି ସେଇଗୁଡ଼ା ଜିନିଷ ମନେ ପଡ଼ୁଛି।
ଆଧୁନିକ ଯୁଗରେ ରେଡିଓକୁ ଆଜି ବି ମନେ ପକାନ୍ତି ଲୋକେ। ଅନ୍ୟପଟେ ଆଧୁନିକ ରେଡିଓ ମାଧ୍ୟମରେ ପୁଣି ଲେଉଟିବାରେ ଲାଗିଛି ରେଡିଓ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।